ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କର ଦେହାନ୍ତକେ ୮ ଦିନ ପୁରଲାନ। ତାଙ୍କର ଗଲା ଉତାରୁ ବିଜେଡି ତାର ପୁରଖା ନେତା ଜଣକୁ ତ ହରେଇଛେ ଏକା, ତାଙ୍କୁ ଭଲ ପାଉଥିବାର ଲୋକମାନେ ତାଙ୍କୁ ଖୋଜୁଛନ୍, ଝୁରୁଛେ ଝାରସୁଗୁଡ଼ା। ହେଲେ ଇ ଭିତରେ ଖାଲି ପଡ଼ିଥିବାର ବ୍ରଜରାଜନଗର ଆସନନେ ଆଗକେ କିଏ, ତାକେ ନେଇକରି ବି ଚର୍ଚ୍ଚା ମୂଲ ହେଲାନ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବ୍ରଜରାଜନଗର ବିଧାନସଭା ଆସନ 2019 ନେ ଇନେ ପହେଲା ଥର ଲାଗି ଖାତା ଖୋଲିଥିଲା ବିଜେଡି। କିଶୋର ମହାନ୍ତି ପହେଲା କରି ଇ ଆସନନେ ବିଜେଡି ଲାଗି ଖାତା ଖୋଲିଥିଲେ। କିଶୋରଙ୍କର ଉତାରୁ ଇ ଆସନ ଲାଗି କାହାକେ ଦିଆଯିବା, ସେଟା ଇହାଦେ ସମକର ମନ ଭିତରେ ଉଠିଛେ ପ୍ରଶ୍ନ। ଆଇବାର ୬ ମାସ ଭିତରେ ଏଠାନେ ଉପନିର୍ବାଚନ କରାଯିବାର ଗୋଟେ ପ୍ରକାର ନିଶ୍ଚିତ ଆଏ। ଯେହେତୁ ଉପନିର୍ବାଚନ ମାନେ ପ୍ରାୟ ଶାସକ ଦଳ ସପକ୍ଷନେ ଯାଇଥିସି ବୋଇଲେ ପହେଲା ଇନେ ବିଜେଡି ପ୍ରାର୍ଥୀ କିଏ ହେବା, ତାକେ ନେଇକରି ଚର୍ଚ୍ଚା ଜୋର ଧରିଛେ। ଇହାଦେ ତକ୍ ଯାହା ଚାଲି ଆସିଛେ, ସେ ହିସାବେ ଦେଖିଲେ କିଶୋରଙ୍କର ଘରର କିଏ ପାଇପାରନ୍ ବୋଲିକରି ଚର୍ଚ୍ଚା ହଉଛେ। ଆର୍ ଗୁଟେ ଆଡ଼େ ଇଟା ବି ବହୁତ ଜରୁରୀ ଯେ ସେଟା ବ୍ରଜରାଜନଗର ହଉ କି ଝାରସୁଗୁଡ଼ା, ନବ ଦାସ କାଣା ଚାହିଁବେ ତାର ବି ବନେ ଗୁରୁତ୍ୱ ରହୁଛେ। ସିଆଡ଼େ ଇତାର ଆଘନୁ ଯେହେତୁ ବିଜେପିର ହାତେ ଇ ଆସନ ଥିଲା, ହେନ୍ତାଥି ଇନେ ନିର୍ବାଚନ ହେଲେ ବିଜେପି ବି ପଛେ ନାଇଁ ପଡ଼େ। ଇ ଆସନ ଜିତବାର ଲାଗି ସବୁ ପ୍ରକାର ଚେଷ୍ଟା କରବା ବୋଲିକରି ଏକ୍ସପର୍ଟ ମାନେ ଅନୁମାନ କରୁଛନ୍। 2019 ସାଧାରଣ ନିର୍ବାଚନରେ ଶ୍ରୀ ସୁରେଶ ପୂଜାରୀ ବରଗଡ଼ ଲୋକସଭା ଆସନରୁ ଲଢ଼ି କରି ବ୍ରଜରାଜନଗର ଆସନରେ ତାଙ୍କୁ ଭଲ ଭୋଟ ମିଳିଥିଲା। ତ ଉପନିର୍ବାଚନ ହେଲେ ତାଙ୍କର ବି ଗୁରୁତ୍ୱ ରହିବା। ସିଆଡ଼େ ଯେ କଂଗ୍ରେସ ଦଳର ସେତେଟା ପ୍ରଭାବ ଇନେ ନାଇଁନ, ଫିର ବି ରାଜନୈତିକ ସମୀକରଣ ଆଗକେ କାଣା ହେବା, ତାକେ ନେଇକରି ଇହାଦେ ଚର୍ଚ୍ଚା ମୂଲ ହେଲାନ। ହେଲେ ଯେନ୍ଟା ଇନେ ଲୋକ ଜାନବାର କଥା ଆର୍ ଆଜିର ଦିନେ ବହୁତ ଲୋକ ନାଇଁ ଜାନି, ସେଟା ହଉଛେ ଯେ ରାଜ୍ୟ ରାଜନୀତି ନେ ବ୍ରଜରାଜନଗର ଆସନ ଗୁଟେ ବହୁତ ଗୁରୁତ୍ୱ ରଖୁଥିବାର ଆସନ। କାରଣ ଇନେ କହିପାରମା ପଶ୍ଚିମ ଓଡ଼ିଶା କାଁ କରି ପୁରା ଓଡ଼ିଶାର ଜଣେ ପୁରଖା ନେତା, ଯାହାଙ୍କୁ କି ଆଜିର ଦିନେ ବହୁତ ନେତାମାନେ ରାଜନୀତି ନେ ନିଜର ଗୁରୁ ବୋଲି କରି ମାନସନ୍, ଲୋକଙ୍କର ନେତା କମ୍ୟୁନିଷ୍ଟ ପାର୍ଟିର ପ୍ରସନ୍ନ କୁମାର ପଣ୍ଡା ଇ ଆସନନୁ ପହଲା ବିଧାୟକ ହିସାବେ ନିର୍ବାଚିତ ହେଇଥିଲେ ଆର୍ ସେ ୬ ଥର ଇଠାନୁ ବିଧାୟକ ହେଇଥିଲେ। ବିଧାୟକ ଥିଲା ବେଲକେ ଏକା ତାଙ୍କର ଦେହାନ୍ତ ହେଇଥିଲା। ଯେହେତୁ ଇହାଦେ ଆସନ ଖାଲି ପଡ଼ଲା, ଆଗକେ ଉପନିର୍ବାଚନ ତ ଯେନ୍ତା କଲେ ବି ହେବା, କିନ୍ତୁ ଇହାଦେନୁ ସେଟା ରାଜନୀତିକ ବିଶେଷଜ୍ଞ ମାନେ ହଉନ୍ କି ସାଧାରଣ ଲୋକ ମାନେ ହଉନ୍, ନିଜର ନିଜର ହିସାବେ ଅନୁମାନ ମୂଲ କଲେନ, ଚର୍ଚ୍ଚା ମୂଲ କଲେନ। ହେଲେ ଦେଖବାର କଥା ଯେ ଆଗକେ ରାଜନୀତିକ ସମୀକରଣଟା କାଣା ହେବା। ଜୁହାର।